ଆଜିର ଅନୁଚିନ୍ତା: ଧଳା ପେଚା ଘର ଉପରେ ବସିଲେ କିମ୍ବା ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତାହା ବିପରୀତ ହୋଇଥାଏ। ପ୍ରତିକାର: ଯେକୌଣସି ରବିବାର ଦିନ କ୍ଷୀର ଓ ଗୁଡ଼ ଏବଂ କଦଳୀ ଏକ ବ୍ରାହ୍ମଣକୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦେବା ଉଚିତ। 2 ନମ୍ବର, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 3 ନମ୍ବର, ଘର କଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ଘରେ ରଖନ୍ତୁ ନାହିଁ। ଏହା ଘରକୁ ଅଶାନ୍ତି ଆଣିଥାଏ। 4 ନମ୍ବର, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 5 ନମ୍ବର, ତା ହାତ କେବେ ଛାଡ଼ିବନି ଯାହାର ସମୟ ଖରାପ, ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ଏହା ମାନି ଚଳିଲେ ଆପଣଙ୍କର।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।